ଏବଂ କିଶୋରଙ୍କୁ ବୃତ୍ତି ଓ ପ୍ରକ୍ରିୟା କାର୍ଯ୍ୟରେ ନିୟୋଜନ କରୁଥିଲେ। 2 ବର୍ଷ।
ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ମେ 29 ତାରିଖ 2022ରୁ ଆରମ୍ଭ ହୋଇଥିବା 15 ଦିନିଆ ଶିଶୁ ଶ୍ରମ ଉଚ୍ଛେଦ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଶୁ ଶ୍ରମ ବିରୋଧରେ ଏକ ପଦଯାତ୍ରା ସ୍ଥାନୀୟ ରାମ ମନ୍ଦିର ଛକରୁ ମାଷ୍ଟରକ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଉଦ୍ଘାଟିତ ହୋଇଛି। ଏହି ପଦଯାତ୍ରାରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ, ବିଭିନ୍ନ ସାମାଜିକ ସଂଗଠନ ପ୍ରତିନିଧି, ବିଶିଷ୍ଟ ସିନେ ତାରକାଙ୍କ ସହିତ କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶାକୁ ଏକ ଶିଶୁ ଶ୍ରମମୁକ୍ତ ରାଜ୍ୟ କରିବା ନିମନ୍ତେ ରାଜ୍ୟ ଓ ଜିଲ୍ଲା ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଛି।
କ'ଣ କହିବେ?
ମୁଁ କହିବାକୁ ଚାହିଁବି କି ସେମାନେ ପିଲାମାନଙ୍କୁ ପାଠ ପଢ଼ାନ୍ତୁ ଆଉ କେବେ ବି କାମ କରିବାକୁ ନ ଦିଅନ୍ତୁ ଆଉ ଖଟାଉ ବି ନାହାନ୍ତି। ପିଲାମାନଙ୍କୁ ସବୁବେଳେ ତାଙ୍କ ଅଧିକାର ଦରକାର, ଯେମିତିକି ସେ ନିଜ ଗୋଡ଼ରେ ନିଜ ଇଚ୍ଛା ପୂରା କରିବା ପାଇଁ ଜାଣିପାରିବେ।
ଆଉ ଗୋଟେ ଜିନିଷ ହେଉଛି, ମ୍ୟାଡ଼ାମ୍ କହିଲେ ଯେ ଯେଉଁମାନେ ଏମିତି ସବୁ କରୁଛନ୍ତି ତାଙ୍କୁ 50,000 ଟଙ୍କା ଫାଇନ୍ ଦରକାର। ଆପଣ ଭାବୁଛନ୍ତି ଯେ ଫାଇନ୍ ସହିତ କଠୋର ଦଣ୍ଡ ବି ଦରକାର?
ଆଜ୍ଞା, ସେଇଟା ତ ଠିକ୍ କଥା, କାରଣ ଏମିତି କିଛି ଲୋକ ଅଛନ୍ତି ପିଲାମାନଙ୍କୁ ଖଟଉଛନ୍ତି। ତ ଏହା ଦ୍ୱାରା ଏଇଆ ନିୟମ କରିବା ହିଁ ପିଲାମାନଙ୍କ ପାଇଁ ଠିକ୍।
ଅଛନ୍ତି।
14 ବର୍ଷରୁ କମ୍ ପିଲାମାନଙ୍କୁ କୌଣସି ପ୍ରକାର ବ୍ୟବସାୟ କିମ୍ବା କାମରେ ନିୟୋଜିତ କରାଇବା ହେଉଛି ଗୋଟେ ଦଣ୍ଡନୀୟ ଅପରାଧ। ଏଇ କଥା ପିଲାମାନେ ବୁଝିପାରିବେନି। ଏଇ କଥା ପିଲାମାନଙ୍କୁ କାମରେ ଲଗାଉଥିବା ବ୍ୟକ୍ତିମାନେ ବୁଝିବା ଦରକାର, ସେମାନେ ସଚେତନ ହେବା ଦରକାର। ଛୋଟ ପିଲା ହୁଏତ ତାଙ୍କର ପାରିବାରିକ ଅବସ୍ଥା ଭଲ ନଥିବ, ଆର୍ଥିକ ସହାୟତା ପାଇଁ ସେମାନେ ବାପା ମାଆଙ୍କୁ ସାହାଯ୍ୟ କରିବା ପାଇଁ ଘରୁ ତାଙ୍କୁ ବାହାର କରିଦେଇଥାଇପାରନ୍ତି। କିନ୍ତୁ ସେମିତି ପିଲାଙ୍କ ମାନେ ଅବସ୍ଥାର ଯେଉଁ ପ୍ରକାର ସିଚୁଏସନ୍ର ଫାଇଦା ଉଠେଇକି ତାଙ୍କୁ କାମରେ ଲଗାଇବା କଥା ନୁହେଁ। ସେମାନଙ୍କୁ ବରଂ ସ୍କୁଲର ରାସ୍ତା ଦେଖାଇବା କଥା। ଅନେକ ଯୋଜନା ଅଛି, ସରକାରୀ ଯୋଜନା ଅଛି, ମାଗଣାରେ ସେମାନେ ପାଠ ପଢ଼ିପାରିବେ, ମାଗଣାରେ ସେମାନେ ତାଙ୍କର ସବୁ ତାଙ୍କର ବହିପତ୍ର, ଖାଇବା ପିଇବା ସବୁ ଜିନିଷ ହେଇପାରିବ। କେବଳ ଗୋଟେ ଜିନିଷ ହେଉଛି ଯେ ସଚେତନ ହେବା ଆମେ, ନା କାହାକୁ କୌଣସି ଚାଇଲ୍ଡ ଲେବରକୁ କେବେ ପ୍ରୋତ୍ସାହନ ଦେବା, ନା କେଉଁଠି ଯଦି ଚାଇଲ୍ଡ ଲେବର କାହାକୁ ଛୋଟ ଶିଶୁ ଶ୍ରମିକଙ୍କୁ ଆମେ ଦେଖିବା, ତାକୁ କେବେ ନା ସହିବା। ତ ଏଇଟା ହେଉଛି ଆଜିର ଯେଉଁ ଆମେ ଆସିଛେ ଆୱାରନେସ୍ ପାଇଁ, ସମସ୍ତଙ୍କୁ ଆୱେର୍ କରିବା ପାଇଁ ଯେ ଯେଉଁମାନେ ଶିଶୁ ସେମାନଙ୍କୁ କେବେ ଶ୍ରମିକ କରିବାନି।
ଆମର ମୁଖ୍ୟ ଲକ୍ଷ୍ୟ ହେଲା ଶିଶୁ ଶ୍ରମ ମୁକ୍ତ ଓଡ଼ିଶା ଆମର ସଂକଳ୍ପ। ଏଇଟା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଆହ୍ୱାନ। ଏଇଟା ଆମର ଷ୍ଟେଟ୍ ପ୍ଲାନ୍ ଅଫ୍ ଆକ୍ସନରେ ମଧ୍ୟ ଏଇଟା ନିଆଯାଇଛି ଯେ 2025 ସୁଦ୍ଧା ଆମେ କେମିତି ଓଡ଼ିଶାକୁ ଶ୍ରମମୁକ୍ତ, ଶିଶୁ ଶ୍ରମମୁକ୍ତ କରିବା। ଏଇଟା ହେଉଛି ଆମର ସଂକଳ୍ପ ଆଉ ଆହ୍ୱାନ। ସେଇଥିପାଇଁ ଆଜି ଶ୍ରମ ବିଭାଗ ମଧ୍ୟ ଏକୁ ଆୟୋଜନ କରିଛି। ଯେହେତୁ ଆମର ଏଇଟା ଗୋଟେ 15 ଡେଜ୍ କ୍ୟାମ୍ପେନ୍ କରାଯାଉଛି ଆଉ ଆମର 12 ତାରିଖ ହେଉଛି International Day Against Child Labour, ତେଣୁ ତାକୁ ମଧ୍ୟ ସେଲିବ୍ରେଟ୍ କରିବା ପାଇଁ, ଯେହେତୁ ଯେଉଁ ଲୋକମାନଙ୍କ ଭିତରେ ଏଇ ଯେଉଁ ରହିଛି ସେ ପିଲାମାନଙ୍କୁ କାମ କରେଇବା, ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବା, ଏଇଟା ହେଉଛି ଗୋଟେ ଦଣ୍ଡନୀୟ ଅପରାଧ। ସେଇଥିପାଇଁ ଆମେ ଯେଉଁ ଆୱାରନେସ୍ କ୍ୟାମ୍ପେନ୍ ଯେଉଁ କରାଯାଉଛି, ସେଥିରେ ହେଉଛି ସମସ୍ତଙ୍କୁ ସଚେତନ କରାଇବାର ଆବଶ୍ୟକତା ଅଛି ଯେ ପିଲାମାନଙ୍କୁ ତାଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ହେଉଛି ସାବ୍ୟସ୍ତ କରିବାକୁ ସୁଯୋଗ ଦିଆଯାଉ। ଆଉ ସେଇଟା ହେଉଛି ତାଙ୍କର ରାଇଟ୍ ଟୁ ଏଜୁକେସନ୍ ହେଉଛି ତାଙ୍କର ଅଧିକାର। ଏଇଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ ପିଲାମାନଙ୍କର। ତେଣୁ ତାକୁ କେମିତି ଏନସିଓର କରାଯିବ, ଏହା ସମସ୍ତଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ ଏ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ଆଉ ନିଶ୍ଚିତ ଭାବରେ ଏହାର ପ୍ରଭାବ ମଧ୍ୟ ଲୋକମାନଙ୍କ ଭିତରେ ପଡ଼ିବ। ଆଉ ଆମର ଯାହା ସଂକଳ୍ପ ଅଛି, ଯାହା ଆହ୍ୱାନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ନିଶ୍ଚିତ ଭାବରେ ତାହା ସଫଳ କରିବା ପାଇଁ ଆମ ସମସ୍ତଙ୍କର ସହଯୋଗ।
କୌଣସି କାର୍ଯ୍ୟରେ ଏବଂ କିଶୋରଙ୍କୁ ବୃତ୍ତି ଓ ପ୍ରକ୍ରିୟା କାର୍ଯ୍ୟରେ ନିୟୋଜନ କରୁଥିଲେ। 2 ବର୍ଷ।
ସରକାର ତ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଯେ ଦଣ୍ଡ ବିଧାନ, କିନ୍ତୁ କିଛି କାର୍ଯ୍ୟକାରୀ ହେଉନି। କେମିତି ଦେଖୁଛନ୍ତି?
ପ୍ରଥମ କଥା ତ ଦେଖିଲେ ବହୁତ ଦୁଃଖ ଲାଗେ, ରାସ୍ତାରେ ହଉ କି କେଉଁଠି ବାଲି ଗୋଡ଼ି ମାଟି ସିମେଣ୍ଟରେ ଛୁଆଙ୍କ ହାତ ତଳ ହାତ ଯେତେବେଳେ ସେସବୁ କାମ କରେ। କଥା ହେଉଛି ତାଙ୍କ ପାଇଁକି ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, ଯେମିତିକି ଫ୍ରି ଏଜୁକେସନ୍ ଅଛି, ମିଡ୍ ଡେ ମିଲ୍ସ ଅଛି, କିନ୍ତୁ ତାଙ୍କ ସ୍କୁଲ ପାଖରେ ପହଞ୍ଚିବାଟା ହିଁ ଡିଫିକଲ୍ଟ ଜବ୍ ହେଇଯାଏ। ପିଲାଙ୍କ ଠାରୁ ଅଧିକ ତାଙ୍କ ବାପା ମାଆଙ୍କୁ ସେତିକି ବୁଝେଇବା ଦରକାର ଯେ ଆଜି ହୁଏତ ଦିନେ ଦୁଇ ଦିନ ସେମାନେ କାମ କରିକି ଅନଡାଉଟେଡ଼ଲି ନିଜର ପରିବାର ଚଳାଉଛନ୍ତି, ପୋଷୁଛନ୍ତି, କିନ୍ତୁ ଯଦି ସେମାନେ ପାଠ ପଢ଼ିବେ ତାହେଲେ ତାଙ୍କ ଜୀବନ ପରିବର୍ତ୍ତନ ହେବ, ଆଗାମୀ ଜେନେରେସନ୍ ପାଇଁକି ଗୋଟେ ସେମାନେ ପରିବର୍ତ୍ତନ ଆଣିପାରିବେ। ତେଣୁ ସେ ଗୋଟେ ଛୋଟିଆ ଯଦି ମାନସିକତାରେ ଆମେ ଯଦି ଚେଞ୍ଜ ଆଣିପାରିବା, ବୁଝେଇ ପାରିବା, ତାହେଲେ ସେଇଟା ସବୁଠୁ ବଡ଼ କଥା ହେବ। ଆଉ କେବଳ ଯେଉଁମାନେ ନିଯୁକ୍ତି କରୁଛନ୍ତି ତାଙ୍କୁ ଆମେ ବୁଝେଇବା ନାହିଁ, ବାପା ମାଆଙ୍କୁ ମଧ୍ୟ ଇକ୍ୱାଲି ଆମେ ତାଙ୍କ ପାଖରେ ପହଞ୍ଚେଇକି ତାଙ୍କୁ ଟିକେ ବୁଝେଇ ପାରିବା, ସେଇଟା ସବୁଠୁ ବଡ଼ ଆଚିଭମେଣ୍ଟ।
ଆଉ ବାପା ମାଆଙ୍କୁ ଯେତେବେଳେ ଏଇ ବିଷୟରେ କୁହାଯାଉଛି, ସେ କହୁଛନ୍ତି କ'ଣ କରିବା, ଆଉ ପଇସା ତ ଆମ ପାଖରେ ଦରକାର, ପଇସା ତ ନହେଲେ ଘର ଚଳିବ କେମିତି, ସେ ଏହା କହୁଛନ୍ତି।
ଏଇଟା ପୁରା ଠିକ୍ କଥା, କାହିଁକିନା ଯିଏ ଜାଣିନି ଯେ ନେକ୍ସଟ ଓଳିର ଖାଇବାଟା କୋଉଠୁ ଆସିବ, ସେ କେମିତି ତା ପିଲାକୁ ପାଠ ପଢ଼େଇବ, ଏଇଟା ପୁରା ଠିକ୍ କଥା। କିନ୍ତୁ ତା ସହିତ ବି ଯଦି ସେମାନେ ସେଇ ପଏଣ୍ଟରେ ଟିକେ କଷ୍ଟ କରିକି ମ୍ୟାନେଜ୍ କରିକି ପିଲାଙ୍କୁ ସ୍କୁଲ ପର୍ଯ୍ୟନ୍ତ ପଠାଉଛନ୍ତି, ତାହେଲେ ହୁଏତ ତାଙ୍କର ସେଭିଙ୍ଗସ୍ ସେମାନେ କରିପାରିବେ, ଆଗାମୀ ଭବିଷ୍ୟତକୁ ଚେଞ୍ଜ ଆଣିପାରିବେ। କେବଳ ଯେ ଖାଲି ଖଟିକି ଦି ଓଳି ଖାଇବାକୁ ରୋଜଗାର କରିପାରିବେ ତା ନୁହେଁ, ପୁରା ଜୀବନକୁ ପରିବର୍ତ୍ତନ କରିପାରିବେ।
ଜିଲ୍ଲାପାଳଙ୍କୁ ଅବଗତ କରାନ୍ତୁ।
ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ବାସ୍ତବ ଟିଭି।
ଏତଦ୍ ବ୍ୟତୀତ।